ବୁଲିକିରି 7ଟା ନିର୍ବାଚନ ମଣ୍ଡଳୀ ଦେଖିଛି, 7ଟା ଯାକ ବିଜେଡି ଏମଏଲଏ ଆସିବେ ଏବଂ ସଂସଦ ବି ଆସିବେ। 98 ଏମଏଲଏ ଆସିବେ ଓଡ଼ିଶାରେ। 9 ତାରିଖ ଦିନ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ। ନରେନ୍ଦ୍ର ମୋଦି କାହିଁକି ଦେଲେନି ଲୋକ? ଜିଏସଟି ଜବରଦସ୍ତ ଫିସ୍ ଆଦାୟ କରିବା, ଡିଜେଲ ପେଟ୍ରୋଲ ଗ୍ୟାସର ଆଦାୟ କରିବା, ଚାଉଳ ଡାଲି ମସଲାର ଆଦାୟ କରିବା, ସିବିଆଇ ଲଗେଇ ପଇସା ଆଦାୟ କରିବା, ଇଡି ଲଗେଇ ନେତାମାନଙ୍କୁ ଆରେଷ୍ଟ କରିବା, ଏଇସବୁ କାରଣରୁ ଲୋକ ବିତୃଷ୍ଣା ହେଇ ଓଲଟେଇ ଦେଇଛନ୍ତି।
ସାର୍, କାଲି ନିର୍ବାଚନ ରେଜଲ୍ଟ ଆସିବାକୁ ଯାଉଛି। ଯେଉଁଭଳି ଭାବେ ଆମେ ଜାଣିଛେ ଦୁଇ ଦୁଇ ଜଣ ପୁଅଙ୍କର ଭାଗ୍ୟ ନିର୍ଦ୍ଧାରିତ ହେବ, କେତେ ଉତ୍ସାହିତ ଅଛନ୍ତି?
100 ଭାଗ। ମୁଁ 100 ଭାଗ ଉତ୍ସାହିତ। କାହିଁକି ଉତ୍ସାହିତ ନା, ସାନ ପୁଅ ବିଜେଡି ଦଳରୁ ଭୁବନେଶ୍ୱର ସଂସଦ ପାଇଁ ନମିନେସନ୍ କରିଛନ୍ତି, କଣ୍ଟେଷ୍ଟ କଲେ, ଘୋର କଣ୍ଟେଷ୍ଟ ହେଲା, ଭୟଙ୍କର କଣ୍ଟେଷ୍ଟ ହେଲା। ସେ କଣ୍ଟେଷ୍ଟରେ ଫଳାଫଳ ଏଇଆ ହେବ। ଏକ୍ଜିକ୍ୟୁଟିଭ ପୋଲ୍ ଯେଉଁଟା ଦେଉଛି ମୁଁ ସେ ମାନିବାକୁ ପ୍ରସ୍ତୁତ ନୁହଁ। ଆମେ ଫିଲ୍ଡ ୱାର୍କର, ଲୋକଙ୍କ ପାଖକୁ ଯାଇଛୁ, ଗାଁ ଗଣ୍ଡା ଯାଇଛୁ, ସହର ଯାଇଛୁ, ଅଞ୍ଚଳ ଯାଇଛୁ। ଲୋକଙ୍କର ମତ ହେଉଛି ଛାତ୍ରଛାତ୍ରୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଏ ସମସ୍ତେ ଗାଁ ଗହଳି, ଚାଷୀ, ଖଟିକିଆ, ମୂଲିଆ, ଛାତ୍ର, ଯୁବକ, କର୍ମଚାରୀ, ବ୍ୟବସାୟୀ, ସମସ୍ତଙ୍କର ଗୋଟିଏ ମତ ଯେ ମନ୍ମଥ ରାଉତରାୟଙ୍କୁ ଆମେ 2024 ଭୁବନେଶ୍ୱର ଲୋକସଭାକୁ ସଂସଦ କରି ପଠେଇବୁ। ସେ ଆମ 7ଟା ନିର୍ବାଚନ ମଣ୍ଡଳୀର ଯେଉଁ ଅଭାବ ରହିଛି ଲୋକଲୋଚନକୁ ଆଣିବେ, ପୂରଣ କରିବା ପାଇଁ ଚେଷ୍ଟା କରିବେ।
ଆଜ୍ଞା ସାର୍, ଆପଣ ଅନେକ ନିର୍ବାଚନ ଦେଖିଛନ୍ତି, ଅନେକ ଏକ୍ଜିଟ୍ ପୋଲ୍ ମଧ୍ୟ ଦେଖିଥିବେ। ତ ଆପଣଙ୍କୁ ଲାଗେ କି ଏକ୍ଜିଟ୍ ପୋଲ୍ର ମତ ଯାହା ବି ଆସେ ସେଇଟା ପରିବର୍ତ୍ତନ ହେଇପାରେ ଫାଇନାଲ?
ବହୁ ବହୁ ବାର ପରିବର୍ତ୍ତନ ହେଇଛି। ରାଜସ୍ଥାନରେ ହେଲାନି, ମଧ୍ୟପ୍ରଦେଶ ହେଲାନି, ଏଠି ବହୁ ପରିବର୍ତ୍ତନ ହେବ। ଯାହା ମୁଁ ମୋର ସର୍ଭେ ରିପୋର୍ଟରୁ ଯେତିକି ସଂଗ୍ରହ କରିଛି, ଇଣ୍ଡିଆ ମେଣ୍ଟ 290 ଭଳିଆ ସିଟ୍ ଆସିବ, 110-15 ଏମପି କଂଗ୍ରେସର ଆସିବେ, ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର। ଏଠି ମୁଁ ଯେତିକି ଷ୍ଟଡି କରିଛି ବୁଲିକିରି 7ଟା ନିର୍ବାଚନ ମଣ୍ଡଳୀ ଦେଖିଛି, 7ଟା ଯାକ ବିଜେଡି ଏମଏଲଏ ଆସିବେ ଏବଂ ସଂସଦ ବି ଆସିବେ। 98 ଏମଏଲଏ ଆସିବେ ଓଡ଼ିଶାରେ। 9 ତାରିଖ ଦିନ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ। କାହିଁକି ନେବେ? ଲୋକ କାମ କରିଛନ୍ତି, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବେଳେ ପହଞ୍ଚିଛନ୍ତି, ବିପଦ ଆପଦ ବେଳେ ପହଞ୍ଚିଛନ୍ତି, ଆକ୍ସିଡେଣ୍ଟରେ ପହଞ୍ଚିଛନ୍ତି, ବନ୍ୟାରେ ପହଞ୍ଚିଛନ୍ତି, ମହାବାତ୍ୟାରେ ପହଞ୍ଚିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଡେଭଲପ୍ କରିଛନ୍ତି। ରାସ୍ତାଘାଟର ଡେଭଲପମେଣ୍ଟ ହେଇଛି, ଇଲେକ୍ଟ୍ରିଫିକେସନ ହେଇଛି, ଡ୍ରିଙ୍କିଂ ୱାଟର ହେଇଛି, ସ୍କୁଲ ଘରର ହେଇଛି, କଲେଜର ହେଇଛି, ହସ୍ପିଟାଲର ହେଇଛି, ଏଠି କଳିଙ୍ଗ ଷ୍ଟାଡିୟମ ହେଇଛି, ବସଷ୍ଟାଣ୍ଡ ହେଇଛି, ଜଟଣୀ ଫ୍ଲାଇଓଭର ହେଇଛି, ଜଟଣୀ ୱାଟର ସପ୍ଲାଇ ହେଇଛି, ଜଟଣୀ ଆଇଆଇଟି, ନାଇସର, ଇନଫୋସିସ୍ ଏବଂ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ହେଇଛି। ଗୁଡ଼ାଏ କାମ କରିଛନ୍ତି, ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି। ଆମେ ନବୀନ ପଟ୍ଟନାୟକ ପାଣ୍ଡିଆନକୁ 98 ମିନିମମ୍ ଏମଏଲଏ ଆସିବେ, 9 ତାରିଖ ଦିନ ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ।
ଆଜ୍ଞା, ଓଡ଼ିଶାରେ ଯେଉଁଭଳି ଭାବରେ ଗୋଟେ ଏକ୍ଜିଟ୍ ପୋଲ୍ କହୁଛି ଯେ ନିୟରଲି 16ଟି ଲୋକସଭା ଆସନ ବିଜେପି ନେବାକୁ ଯାଉଛି।
ନାଇଁ ନାଇଁ, 16 ବିଜେଡି ନେବ, କଂଗ୍ରେସ 3ଟା ନେବ। ବାକି 2ଟା ଖଣ୍ଡେ ବିଜେପି ନେବ।
ଆଜ୍ଞା ସାର୍, ଗୋଟେ ହିସାବରେ ଯେଉଁଭଳିଆ ଭାବେ କୁହାଯାଉଥିଲା ଓଡ଼ିଶାରେ କଂଗ୍ରେସ ପୁଣି ଥରେ ଏ ନିର୍ବାଚନରେ ନିଜର ସ୍ଥିତି ଫେରି ପାଇବ, କିନ୍ତୁ କୁହାଯାଉଛି ହୁଏତ ସେତିକି ଭଲ ପ୍ରଦର୍ଶନ କରିନାହାନ୍ତି କଂଗ୍ରେସ ଦଳ।
ନାଇଁ ନାଇଁ, ଭଲ କରିଛି। ମୁଁ ଭାବୁଛି 17-18 ଏମଏଲଏ ଆସିବ, 2ଟା 3ଟା ଏମପି ଆସିବେ।
ଆଜ୍ଞା ସାର୍, ଇଣ୍ଡିଆ ମେଣ୍ଟର ଭବିଷ୍ୟତ କ'ଣ ଦେଖୁଛନ୍ତି?
ଖୁବ୍ ବଢ଼ିଆ ହେବ। କାରଣ ଏଇ ଯେଉଁ ଦରଦାମ ନରେନ୍ଦ୍ର ମୋଦି କାହିଁକି ଦେଲେନି ଲୋକ? ଜିଏସଟି ଜବରଦସ୍ତ ଫିସ୍ ଆଦାୟ କରିବା, ଡିଜେଲ ପେଟ୍ରୋଲ ଗ୍ୟାସର ଆଦାୟ କରିବା, ଚାଉଳ ଡାଲି ମସଲାର ଆଦାୟ କରିବା, ସିବିଆଇ ଲଗେଇ ପଇସା ଆଦାୟ କରିବା, ଇଡି ଲଗେଇ ନେତାମାନଙ୍କୁ ଆରେଷ୍ଟ କରିବା, ଏଇସବୁ କାରଣରୁ ଲୋକ ବିତୃଷ୍ଣା ହେଇ ଓଲଟେଇ ଦେଇଛନ୍ତି।
ଆଜ୍ଞା ସାର୍, ଯେଉଁଭଳି ଭାବରେ ଆମେ ଦେଖୁଛେ ବାରମ୍ବାର ସୋସିଆଲ ମିଡ଼ିଆକୁ ୟୁଜ୍ କରାଯାଉଛି କୋଉଠି ନା କୋଉଠି ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ, ତା ଭିତରେ କ'ଣ କହିବାକୁ ଚାହିଁବେ?
ଏତେ ତଳକୁ ପ୍ରାଇମ୍ ମିନିଷ୍ଟର ଯିବେ ମୁଁ ଆଶା କରୁନି। ମୋ ପୁଅ ମନ୍ମଥକୁ ହରାଇବା ପାଇଁ ଚାରିଥର ଭୁବନେଶ୍ୱର ଆସୁଛି। ଗୋଟେ ପ୍ରାଇମ୍ ମିନିଷ୍ଟର ସରପଞ୍ଚ ନା ସମିତି ମେମ୍ବର?
ଏଟା ଘୋର ଦୁଃଖଦାୟକ ଘଟଣା। 100 ଥର ଆଇଲେ ବି ମନ୍ମଥ ରାଉତରାୟ ଜିତିବ। ନରେନ୍ଦ୍ର ମୋଦି ମହୋଦୟ 100 ଟାଇମ୍ ତମେ ଆଇଲେ ବି ସେ ଜିତିବ, କାରଣ ଲୋକେ ତାକୁ ତାଙ୍କ ପୁଅ ପୁତୁରା ହିସାବରେ ଗ୍ରହଣ କରିନେଇଛନ୍ତି। ଆଉ ପୁଅ ପୁତୁରାକୁ ସଂସଦକୁ ପଠେଇବେ, ଅଞ୍ଚଳର ଦାବି ଉତ୍ଥାପନ କରିବେ।
ଆଜ୍ଞା, ମନ୍ମଥ ରାଉତରାୟଙ୍କୁ ଏଥର କେତେ ଭଲ ପାଇବା ମିଳିବ, କେତେ ଭୋଟ ମିଳିବ ବୋଲି ଆଶା ରଖିଛନ୍ତି?
ନାଇଁ, ବିପୁଳ ସଂଖ୍ୟାରେ ଜିତିବ ସେ। ଆମାଉଣ୍ଟଟା କହିପାରିବିନି, ବିପୁଳ ସଂଖ୍ୟାରେ ଭୋଟ ପାଇ ସେ ଜିତିବ।
ଆଜ୍ଞା, ସାର୍, କାଲି ଯେଉଁଭଳି ଭାବରେ ଆସୁଛି ରେଜଲ୍ଟ, କ'ଣ ପ୍ରସ୍ତୁତି ରହିବ କାଲି ପାଇଁ?
କିଛି ପ୍ରସ୍ତୁତି ନାହିଁ। ମୁଁ ତ ସେ ଭାଇମାନେ ଅଛନ୍ତି, ମୁଁ ଏତେ ଥର ଜିତିଛି, କେବେ ରାଲି ଦେଖିଛ? ମୋର ପ୍ରଶାସନ ଦେଖିଛ କି? ଆମ ଲୋକଙ୍କୁ ସେବା କରିବାକୁ ଆଇଛୁ, ପ୍ରଶାସନ କ'ଣ କରିବୁ? ଗୋଟେ ବାଣ ଫୁଟେଇକି ବାଜା ବଜେଇକି କ'ଣ ନାଚ କରିକିରି ଯିବୁ? ସେସବୁ ଆମର ନାହିଁ। ସିମ୍ପଲ ମିଠା ଟିକେ ବାଣ୍ଟିବୁ, ଯେଉଁଟାକ ସ୍ନେହର ମିଠା ଟିକେ ବାଣ୍ଟିବୁ, ନହେଲେ ସେମିତି କିଛି ନାହିଁ।
ଆଜ୍ଞା, ସାର୍, ଯେଉଁଭଳି ଭାବରେ ଆମେ ଦେଖିଥିଲେ ଯେ କଂଗ୍ରେସରୁ ଆପଣ ଯେହେତୁ ମନ୍ମଥ ରାଉତରାୟଙ୍କୁ ସପୋର୍ଟ କରିଥିଲେ, କୋଉଠି ନା କୋଉଠି ଆପଣଙ୍କ ବିରୁଦ୍ଧରେ ଗୋଟେ ମତ ଆସିଥିଲା ଏବଂ ଆପଣଙ୍କୁ ସେଥିରୁ ବାହାର ବି କରାଯାଇଥିଲା। ତା ପାଇଁ ଆପଣ ୟା ପରେ କିଛି ପଦକ୍ଷେପ ନେବାକୁ ଯାଉଛନ୍ତି କି?
ହଁ, ମୁଁ ଇଲେକ୍ସନ ସରିଲା ପରେ ଏ ମୋ ପୁଅ, ବଡ଼ ପୁଅ ଠିଆ ହେଇଥିଲା ନିମାପଡ଼ା କଂଗ୍ରେସରୁ, ମୁଁ ବୁଲିଲି ତାକୁ ଜିତିବା ପାଇଁ, କଂଗ୍ରେସ ଚିହ୍ନ ହାତକୁ ଜିତିବା ପାଇଁ, ଏଠି ବିଜେଡି ଚିହ୍ନ ଶଙ୍ଖ ପାଇଁ ଜିତିବା ପାଇଁ ଲାଗିଲି, ସାନ ପୁଅ ପାଇଁ, ସେଠି ବଡ଼ ପୁଅ ପାଇଁ। ୟା ପରେ ମୁଁ ରାହୁଲ ଗାନ୍ଧୀଙ୍କ ସହିତ ମୋର ଭଲ ପଡ଼େ, ସୋନିଆ ଗାନ୍ଧୀଙ୍କ ସହିତ ପଡ଼େ, ମୁଁ ଯିବି ସାକ୍ଷାତ କରିବା ପାଇଁ। କ'ଣ ପାଇଁ ଅନ୍ୟାୟରେ ନବୀନ ପଟ୍ଟନାୟକ ଟିକେଟ୍ ଦେଲା ମୋ ସାନ ପୁଅକୁ, ମୋତେ କାଢ଼ିବ କଂଗ୍ରେସରୁ? କାଢ଼ିବା ଦ୍ୱାରା ଆପଣ ଭୁଲ ହେଲା, କଂଗ୍ରେସ ଦଳର ଡ୍ୟାମେଜ ହେଲା। ମୁଁ ସିଧା ଶଙ୍ଖ ପାଇଁ ବୁଲିଲି। ଏ ମୋ ସାନ ପୁଅ ବଡ଼ ପୁଅକୁ ଦେଲା ନିମାପଡ଼ା, ମୁଁ ସିଧା ଗଲି କଂଗ୍ରେସ ହାତ ଚିହ୍ନ ପାଇଁ। ତେଣୁ ମୁଁ କଂଗ୍ରେସ ମ୍ୟାନ୍, କଂଗ୍ରେସରେ ଅଛି, କଂଗ୍ରେସରେ ମରିବି।
ଆଜ୍ଞା ସାର୍, ଓଡ଼ିଶାରେ ବିଜେଡ଼ିର କେତୋଟି ବିଧାନସଭା ସିଟ୍ ଆସିବ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ନିହାତି ଭାବରେ 98, 98 ମିନିମମ୍ ଆସିବ, ତାଠୁ ଉର୍ଦ୍ଧ୍ୱ ଆସିପାରେ। ଆଉ 9 ତାରିଖ ଦିନ ନବୀନ ପଟ୍ଟନାୟକ ଶପଥ ନେବ।
ଆଜ୍ଞା, 10 ତାରିଖ ଦିନ ମୋଦି ଡାକୁଛନ୍ତି ଶପଥ ଗ୍ରହଣ ସମାରୋହ।
ଆହୁରି ଭଲ, ଇଏ 9 ତାରିଖ ଶପଥ ନେବ, ମୋଦି ଏଠିକି ଆସନ୍ତୁ। ଯଦି ମୋଦି ସେଠିକି ଯିବେ, ତାହେଲେ ନବୀନ ପଟ୍ଟନାୟକ ସେଠିକି ଚାଲନ୍ତୁ, ଭଲ ହବ।